ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ତୁମର ହାଫ୍ ଇୟରଲି ଏକ୍ଜାମ୍ 2025 ପାଇଁ ସାଂସ୍କ୍ରିଟର ଅବଜେକ୍ଟିଭ ପାର୍ଟର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି ଏବଂ ତୁମର 100% ଏଥର ମଧ୍ୟ ଏକ୍ଜାମରେ ଆସିବ। ତେଣୁ ତୁମର ଦୁଇଟା ଚାପ୍ଟର ଅଛି ଗଦ୍ୟ ବିଭାଗରେ, ଗୋଟେ ହେଲା ସୁଶିଷ୍ୟ ଉପମନ୍ୟୁ, ଆଉ ଗୋଟେ ହେଲା ସିଂହ ଶୃଗାଳ କଥା। ଗଦ୍ୟରେ ଅଛି ଏବଂ ପଦ୍ୟରେ ଅଛି ସୀତା ବନଗମନ, ଏକାଙ୍କିକାରେ ଅଛି ତୁମର ଶିଶୁ ବାତ୍ସଲ୍ୟ। ତେଣୁ ଆମେ ଫାଷ୍ଟ ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ୱିଥ୍ ଆନ୍ସର ମୁଁ ଏଠାରେ କହିଦେବି, ତୁମେ ଧ୍ୟାନର ସହିତ ଦେଖ। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଡିସ୍କସନ୍ କରିବା, ଏଥିରୁ ତୁମକୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ତେଣୁ ଚାଲ ଷ୍ଟାର୍ଟ କରିବା। ଦେଖ, ଉପମନ୍ୟୁ କେନ ବୃତ୍ତି କରତି ସ୍ମ? ଉପମନ୍ୟୁ କେମିତି ବୃତ୍ତି କରୁଥିଲେ ବା କେମିତି ବଞ୍ଚୁଥିଲେ, କ'ଣ ଖାଇକି ବା ତାଙ୍କର ମାନେ କୋଉ ବୃତ୍ତି କରୁଥିଲେ ସେ? ନା ଭକ୍ଷଣ। ଓକେ, ମହାଭାରତ କୀଦୃଶଃ ଗ୍ରନ୍ଥ? ମହାଭାରତ କି ଗ୍ରନ୍ଥ? ଆନ୍ସର ହବ ଆଶ୍ର ଗ୍ରନ୍ଥ। କେଶାମ ଆଜ୍ଞା ଅବିଚାରଣୀୟା? କାହାର ଆଜ୍ଞା ଅବିଚାରଣୀୟ? ଆନ୍ସର ହବ ଗୁରୁଣା। ଅସ୍ମିନ୍ ଡ୍ୟାସ୍ ପତିତୋ ଅହମ୍ କଣ ହବ? ନା ଅସ୍ମିନ୍ କୂପେ ପତିତୋ ଅହମ୍, ଏହି କୂପରେ ସେ ପଡ଼ିଗଲା। କିଏ? ଉପମନ୍ୟୁ। ଉପାଧ୍ୟାୟ ପ୍ରତିମାନ ଭୂତ୍ୱା ଉପମନ୍ୟୁ କେଉଁ ଅବଦତ୍? କ'ଣ କହିଲେ? କଣ କହିଲେ କିରେ? ନା ବତ୍ସ ଅସ୍ମିନ୍ କୁମାରौ ଯଥା ଆହତୁଃ ତଥା ତୋ ଭକ୍ଷ୍ୟେ ଭବିଷ୍ୟତି, କଣ ସ୍ୱେ ଭବିଷ୍ୟତି, ଏବ ଭବିଷ୍ୟତି। ଲବ୍ଧ ଚକ୍ଷୁଃ ଉପମନ୍ୟୁଃ କିମ୍ ଅକରତ୍? ଉପମନ୍ୟୁ ଯେତେବେଳେ ଆଖି ଦୁଇଟି ପାଇଲା, ସେତେବେଳେ ଉପମନ୍ୟୁ କ'ଣ କଲା? ନା ଉପାଧ୍ୟାୟ ନିକଷା ଗତ୍ୱା ସର୍ବମ ବଦତ୍। ଉପାଧ୍ୟାୟଙ୍କ ପାଖକୁ ଯାଇକି, ତାଙ୍କ ଗୁରୁଙ୍କ ପାଖକୁ ଯାଇକି ସବୁକିଛି କହିଲା। କିଂ ସାଧୁକ୍ତମ? ବୋଲେ ସାଧୁକ୍ତମ କ'ଣ? ନା ଗୁରୁଭକ୍ତ୍ୟା କିଂ ନ ଶିକ୍ଷତି, ହେଲା ସାଧୁ ଉକ୍ତି। ନେକ୍ସଟ, ଉପାଧ୍ୟାୟ ଉପମନ୍ୟୁ ଡ୍ୟାସ୍ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁକୁ କେଉଁଠାକୁ ପଠାଇଥିଲେ? ନା ଗୋ ରକ୍ଷଣା, ଗୋ ରଖିବା ପାଇଁ। ଓକେ, ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଆନିତା? ସୁଶିଷ୍ୟ ଉପମନ୍ୟୁ କୋଉଥିରୁ ଆସିଛି? ଆନ୍ସର ହବ ମହାଭାରତରୁ ଆସିଛି। 10 ନମ୍ବର, ଗୁରବେ ସର୍ବ ଡ୍ୟାସ୍ ନିବେଦୟତ। ଗୁରବେ ସର୍ବ କଣ ହବ? ନା ଭୈକ୍ଷମ ନିବେଦୟତ। ତାପରେ କ୍ଷୁଧାର୍ଥ ଉପମନ୍ୟୁ ଡ୍ୟାସ୍ ଅଭକ୍ଷ୍ୟମ। ଯୋଉ ଭୋକରେ ଥିଲା ଉପମନ୍ୟୁ କଣ ଖାଇଥିଲା? ନା ଅର୍କପତ୍ରାଣୀ ଖାଇଥିଲା, ଅର୍କପତ୍ର। ତ ଆମର ଅପସନ ବି ହବ ଆନ୍ସର। ନେକ୍ସଟ, କଦା ସ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର? ନା ଦିବସକ୍ଷେ, ମାନେ ଦିବସର ଆରମ୍ଭ ଯୋଉ ଦିବସକ୍ଷେ। ଓକେ, ତ ଦେଖିବା ନେକ୍ସଟ, ତମ୍ ଉପାଧ୍ୟାୟ କୀଦୃଶଂ ଦୃଷ୍ଟ୍ୱା ଉବାଚ? ନା ହୃଷ୍ଟପୁଷ୍ଟ। ତାହେଲେ କେମିତି ଦେଖାଯାଉଥିଲେ? ନା ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। କିଏ? ଯୋଉ ଉପମନ୍ୟୁ। ଅରଣ୍ୟେ ସହ କୀଦୃଶଃ ଅର୍କପତ୍ରାଣୀ ଅଭକ୍ଷୟତ୍? ତାହେଲେ ମାନେ କିପରି ସେ ଅର୍କପତ୍ରାଣୀ ଖାଇଲେ? କିଏ? ଉପମନ୍ୟୁ। ନା ଯେହେତୁ ସେ ଭୋକିଲା ଥିଲେ, ତେଣୁ କ୍ଷୁଧାର୍ତ ଲେଖିବା। ବତ୍ସ ଡ୍ୟାସ୍ ପ୍ରାର୍ଥୟସ୍ୱ। ବତ୍ସ ଡ୍ୟାସ୍ ପ୍ରାର୍ଥୟସ୍ୱ, କାହାକୁ ପ୍ରାର୍ଥନା କର? ନା ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ଅଶ୍ୱିନୀ କୁମାର ହବ। ବତ୍ସ ଇମಂ ଡ୍ୟାସ୍ ଭକ୍ଷ୍ୟ। ନା ଇମಂ ଅପୂର୍ବಂ ଭକ୍ଷ୍ୟ, ଏହି ପିଠାଟିକୁ ଖାଅ, ତେଣୁ ଅପୂର୍ବମ ହବ। ଉପମନ୍ୟୁ ଡ୍ୟାସ୍ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ। କଣ ହେଇଯିବ? ନା ଲବ୍ଧ ଚକ୍ଷୁ। ଉପମନ୍ୟୁ ଲବ୍ଧ ଚକ୍ଷୁ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ ହେଲା। ତାର 8 ନମ୍ବର ଦେଖ, ତ୍ୱମେବ ଡ୍ୟାସ୍ ଭବିଷ୍ୟସି। ତ୍ୱମେବ ଡ୍ୟାସ୍ ଭବିଷ୍ୟସି, କଣ ଭବିଷ୍ୟସି ହବ? ନା ସର୍ବ ଶାସ୍ତ୍ରଜ୍ଞ ଭବିଷ୍ୟତି ହବ। ନେକ୍ସଟ, ଉପାଧ୍ୟାୟ ତସ୍ମିନ୍ ଡ୍ୟାସ୍ ଭୂତ୍ୱା ଅବଦତ୍। ନା ପ୍ରତିମାନ ଭୂତ୍ୱା ଅବଦତ୍, ପ୍ରତିମାନ ଭୂତ୍ୟ କହିଲେ। ଭକ୍ଷଣ ଉପମନ୍ୟୁ କିଂ କରତି ସ୍ମ?
ଯେତେବେଳେ ଭୋକ ହଉଥିଲା ଉପମନ୍ୟୁକୁ, ସେ କ'ଣ କରୁଥିଲା ନା ବୃତ୍ତିମ କରୁଥିଲା। ଭକ୍ଷଣ ଉପମନ୍ୟୁ କିଂ କରତି ସ୍ମ? ନା ବୃତ୍ତିମ। ଉପମନ୍ୟୁ କୌ ସ୍ତୁତବାନ? ଆନ୍ସର ହବ ଅଶ୍ୱିନୀ କୁମାର ସ୍ତୁତବାନ। ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି ଗଲା। ଉପମନ୍ୟୁ କହ, ଉପମନ୍ୟୁ କିଏ? ନା ଉପମନ୍ୟୁ ହେଉଛି ଧୌମ୍ୟସ୍ୟ ଶିଷ୍ୟ। ଉପମନ୍ୟୁ ପ୍ରତ୍ୟବାଦିତି ଡ୍ୟାସ୍ ବୃତ୍ତି କରୋମି। କୋଉ ବୃତ୍ତି ସେ କରୁଥିଲେ? ନା ଭକ୍ଷଣ, ଭିକ୍ଷାବୃତ୍ତି କରୁଥିଲେ। ଓକେ। ଆୱା ତେ ଅନୟା ଡ୍ୟାସ୍ ଅତୀବ ପ୍ରତିସ୍ୱହ। ଆନ୍ସର ଗୁରୁ ଭକ୍ତ୍ୟା। ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କାର ସ୍ମ? କୋଉଠି ଠିଆ ହେଇକି ନମସ୍କାର କରୁଥିଲା? ନା ଗୁରପ୍ରତଃ, ଗୁରୁଙ୍କ ପାଖରେ। ତାପରେ ଦିବ ଭିଷଜୌ ତ୍ୱା ଡ୍ୟାସ୍ କରିଶତଃ, ଡ୍ୟାସ୍ କରିଶତଃ ହବ କଣ? ଆନ୍ସର ହେଇଯିବ ଚକ୍ଷୁଷ ମତମ। ତାପରେ 27 ନମ୍ବର, ଉପମନ୍ୟୁ ଗଛମ ଡ୍ୟାସ୍ ଅପତତ। ଉପମନ୍ୟୁ ଗଛମ କ'ଣ ଅପତତ ହବ? ନା କୂପେ ଅପତତ, କୂଅରେ ପଡ଼ିଗଲା। ଡ୍ୟାସ୍ ସାର୍ଧମ ଉପାଦାୟ ବନମ ଗଛତ। କୋଉ ସାର୍ଧମ କରିବା ପାଇଁ ବଣୁ ଗଲେ? ନା ଶିଷ୍ୟ ହେ। ତାପରେ ଦେଖିବା ଧୌମ୍ୟସ୍ୟ ଋଷି ଶିଷ୍ୟ ଡ୍ୟାସ୍। ଧୌମ୍ୟସ୍ୟ ଋଷି କିଏ? ନା ଉପମନ୍ୟୁ କୁହାଗଲା ଏଠି 29 ବି ଉପମନ୍ୟୁ ହବ ଆନ୍ସର। ତାପରେ କ ଦେବ ଭେଷଜସ୍ତ, କିଏ ଦେବ ଭେଷଜ ଅଟନ୍ତି? ନା ଅଶ୍ୱିନୀ କୁମାର ଦ୍ୱୟ। ଉପମନ୍ୟୁ ଗୁର ନର୍ମି କିଂ କଣ ହେଇଯିବ? ନା ଧର୍ମୀୟ ହବ, ଧର୍ମୀୟ ହବ। ଓକେ। ତାପରେ 32, କ୍ଷୁଧାର୍ତ ଉପମନ୍ୟୁ କାନି ଅବକ୍ଷୟତ? କ୍ଷୁଧାର୍ତ ଉପମନ୍ୟୁ କ'ଣ ଖାଉଥିଲା? ଆନ୍ସର ହବ ଅର୍କପତ୍ରାଣୀ। କହ ସାର୍ଧମ ଉପାଦାୟ ବନ ଗଚ୍ଛତ? ଆନ୍ସର ହବ ଶିଷ୍ୟ ସାର୍ଧ। ଭକ୍ଷ୍ୟ କସ୍ୟ ଗୁରୋଃ? ଆନ୍ସର ହବ ଉପମନ୍ୟୁ। ଓକେ, ସଇଲା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ା ଶେଷ ହେଇଗଲା ସୁଶିଷ୍ୟ ଉପମନ୍ୟୁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ବାକି ତିକ ଯୋଉ ଅଛି ଦେଖା, କିଛି ଅଛି ବି ଗୋଟେ ଗୋଟେ ଅଛି, ଦେଖିଦେବା ହେଲା। ଚାହିଁଲେ ତୁମେ ପଢ଼ିପାରିବ, କିଛି କଥା ନାହିଁ। ତା ସହିତ ଏ ଗୋଟେ କ୍ୱେଶ୍ଚିନ୍ ଦେଖ, ଉପାଧ୍ୟାୟ ବଚନାତ୍ ଉପମନ୍ୟୁ କୀଦୃଶ ଅଭବତ୍? ନା ସର୍ବଶାସ୍ତ୍ରଜ୍ଞ ଅଭବତ୍। ସର୍ବଶାସ୍ତ୍ରଜ୍ଞ ହେଇଗଲା କିଏ? ଉପମନ୍ୟୁ। ସରିଲା। ତାପରେ ହେଲା ସିଂହ ଶୃଗାଳ କଥା। ସିଂହ ଶୃଗାଳ କଥାର ଏମସି ଗୁଡ଼ାକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ ଆଲୋଚନା କରିବା। ଓକେ, ରହୁଛି, ଧନ୍ୟବାଦ।